ଚଣ୍ଡିକାୟ। ଓଁ ନମଃ ଚଣ୍ଡିକାୟ। ସର୍ବଚୈତନ୍ୟରୂପାଂ ତାଂ ଆଦ୍ୟାଂ ବିଦ୍ୟାଂ ଚ ଧୀମହି ବୁଦ୍ଧିଂ ଜାନଃ ପ୍ରଚୋଦୟାତ୍। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଦେବୀ ଭକ୍ତ ସଜ୍ଜନ ମଣ୍ଡଳୀ, ଆମେ ଶ୍ରବଣ କରୁଛେ ମଧୁମୟୀ ଚଣ୍ଡୀ ମହାଗ୍ରନ୍ଥର ସୁନ୍ଦର ଚର୍ଚ୍ଚା। ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ 700 ଶ୍ଲୋକ ସପ୍ତଶତୀ ଚଣ୍ଡୀ ନାମରେ ଖ୍ୟାତ, ଯାହାର ବଙ୍ଗ ପଦ୍ୟାନୁବାଦ କରିଛନ୍ତି କୁମାରନାଥ ଏବଂ ଉତ୍କଳ ପଦ୍ୟାନୁବାଦ କରିଛନ୍ତି ପ୍ରାଧ୍ୟାପିକା ଶ୍ରୀମତୀ ଆଲୋକିନୀ ପଟ୍ଟନାୟକ। ଆମେ ସେଇ ଉତ୍କଳ ପଦ୍ୟାନୁବାଦର ଛାୟାରେ ମଧୁମୟୀ ଚଣ୍ଡୀର ଚର୍ଚ୍ଚା କରିବା। ତୃତୀୟ ଅଧ୍ୟାୟ, ମହିଷାସୁର ଉଦ୍ଧାର। ଋଷି କହୁଛନ୍ତି, ହତ ହେଲେ ସୈନ୍ୟଗଣ କରି ତାହା ଦର୍ଶନ, ଚିକ୍ଷୁର ସେ ମହାସୁର ସେନାନୀ ପ୍ରଧାନ। ପ୍ରକମ୍ପିତ କ୍ରୋଧଯୁକ୍ତ ସମ୍ମୁଖ ଯୁଦ୍ଧେ ପ୍ରବୃତ୍ତ, ଅମ୍ବିକାର ପାଶେ ରୋଷେ ହୁଏ ଆଗୁଆନ। ମେରୁ ଶୃଙ୍ଗେ ଜଳଦର ଜଳଧାରା ପ୍ରାୟ, ମେରୁ ଶୃଙ୍ଗେ ଜଳଦର ଜଳଧାରା ପ୍ରାୟ, ଚିକ୍ଷୁର ବରସେ ବାଣ ଅମ୍ବିକାର କାୟ, ଚିକ୍ଷୁର ବରସେ ବାଣ ଅମ୍ବିକାର କାୟ। ମହାମାୟା ଲୀଳା ଛଳେ କାଟନ୍ତି ସେ ବାଣ ଜାଳେ, ମହାମାୟା ଲୀଳା ଛଳେ କାଟନ୍ତି ସେ ବାଣ ଜାଳେ। ଅଶ୍ୱ ଅଶ୍ୱାରୋହୀ ଦଳେ ନାସିଲେ ଶେଷରେ, ଅଶ୍ୱ ଅଶ୍ୱାରୋହୀ ଦଳେ ନାସିଲେ ଶେଷରେ। ଧନୁ ଧ୍ୱଜ ଛିନ୍ନ କରି ସୁରେଶ୍ୱରୀ ସୁରରି, ଧନୁ ଧ୍ୱଜ ଛିନ୍ନ କରି ସୁରେଶ୍ୱରୀ ସୁରରି, ଚିକ୍ଷୁରର ଅଙ୍ଗ ପରେ ବାଣ ବୃଷ୍ଟି କରେ। ହତାଶ୍ୱ ସାରଥି ଧନୁ ରଥହୀନ ହୁଏ, ଖଡ଼ଗ ଚର୍ମ ଧରି ଦୈତ୍ୟ ଦେବୀ ପାଶେ ଧାଏଁ। ଖଡ଼ଗ ଚର୍ମ ଧରି ଦୈତ୍ୟ ଦେବୀ ପାଶେ ଧାଏଁ।
ଆମେ ପୂର୍ବ ଅଧ୍ୟାୟରେ ଶ୍ରବଣ କରିଥିଲେ, ଯେତେବେଳେ ଦେବୀ ଉତ୍କଟ ଶର ବର୍ଷା କରି ମହିଷାସୁରର ସୈନ୍ୟ ସାମନ୍ତ ସମସ୍ତଙ୍କୁ ତ୍ରସ୍ତ ବିତ୍ରସ୍ତ କରି ମୃତ କରିଦେଇଛନ୍ତି ଅନେକଙ୍କୁ। ଏ ଅଧ୍ୟାୟରେ ଶ୍ରବଣ କରୁଛେ, ମହିଷାସୁର ସୈନ୍ୟ ଭିତରେ ଏକ ମହା ଅସୁର ଥିଲା, ଯାହାର ନାମ ହେଉଛି ଚିକ୍ଷୁର ଏବଂ ସେ ସେନାନୀମାନଙ୍କ ଭିତରେ ପ୍ରଧାନ। ପ୍ରକମ୍ପିତ କ୍ରୋଧରେ ସେ କ୍ରୋଧାକ୍ତ ହେଇ ସମ୍ମୁଖ ଯୁଦ୍ଧରେ ପ୍ରବୃତ୍ତ ହେଇଛି। କ୍ରୋଧାରୁଣ ନୟନରେ ଅମ୍ବିକାଙ୍କ ନିକଟକୁ ଆଗେଇ ଆସୁଛି ସେଇ ଚିକ୍ଷୁର ନାମକ ଅସୁର ଏବଂ ଯେମିତି ଶ୍ରାବଣର ମେଘଧାରା, ଠିକ୍ ସେହିପରି ଭାବରେ ସେ ବର୍ଷା କରୁଛି ସରଜାଳ। ମହାମାୟା ଲୀଳା ଛଳେ କାଟନ୍ତି ସେ ବାଣ ଜାଳେ, ଅଶ୍ୱ ଅଶ୍ୱାରୋହୀ ଦଳେ ନାଶିଲେ ଶେଷରେ। ମହାମାୟା ଆହୁରି ଅଧିକ ବେଗରେ, ଆହୁରି ଅଧିକ ପ୍ରବଳ ଶରବର୍ଷା କରି ଚିକ୍ଷୁରର ସେ ସମସ୍ତ ସରଜାଳକୁ କାଟିଦେଲେ। ତା ସହିତ ତାର ଅଶ୍ୱ ଘୋଡ଼ା, ଅଶ୍ୱାରୋହୀ, ଘୋଡ଼ସବାର ଏ ସମସ୍ତଙ୍କୁ ଧ୍ୱଂସ କଲେ। ତାର ଧନୁ, ତାର ଧ୍ୱଜ ଏସବୁ ଛିନ୍ନ କଲେ। ସୁରେଶ୍ୱରୀ ଦେବୀ ସେଇ ସୁରାରୀ ଦେବାରୀ ଚିକ୍ଷୁରର ଅଙ୍ଗ ଉପରେ ଅସଂଖ୍ୟ ବାଣବୃଷ୍ଟି କଲେ। ହତାଶ୍ୱ, ହତ ସାରଥି, ହତ ଧନୁ, ହତ ରଥ, ଅଶ୍ୱ, ସାରଥି, ଧନୁ, ରଥ ସବୁ ହତ ହେଇଗଲା। ଖଡ଼ଗ ଚର୍ମ ଧାରଣ କରି ଦୈତ୍ୟ ଦେବୀଙ୍କ ଆଡ଼େ ଧାଇଁବାକୁ ଲାଗିଲା, ଦେବୀଙ୍କ ନିକଟକୁ ଧାଇଁବାକୁ ଲାଗିଲା। କ'ଣ କଲା ଚିକ୍ଷୁର? ବେଗେ ତୀକ୍ଷ୍ଣ ଖଡ଼ଗ ଧାରେ ମୃଗେନ୍ଦ୍ରର ଶିରେ ମାରେ, ବାମ ଭୁଜେ ଚଣ୍ଡିକାରେ ଖଡ଼ଗେ ହାଣେ ଡାକି। ହେ ରାଜନ ଭୁଜ ସ୍ପର୍ଶେ ଖଡ଼ଗ ଚୂର୍ଣ୍ଣ ଅବଶେଷେ, ଚିକ୍ଷୁର ନେଲାଟି ଶୂଳ ରୋଷେ ରକ୍ତ ଆଖି। ଅମ୍ବରର ଠାରୁ ପଡ଼େ ରବି ବିମ୍ବ ଯଥା, ଅମ୍ବରର ଠାରୁ ପଡ଼େ ରବି ବିମ୍ବ ଯଥା, ଦେବୀ ଠାରେ ଦୀପ୍ତ ଶୂଳ ନିକ୍ଷେପିଲା ତଥା। ଦେବୀ ଠାରେ ଦୀପ୍ତ ଶୂଳ ନିକ୍ଷେପିଲା ତଥା। ଶିରେ ପଡ଼େ ମୋହ ଶୂଳ, ଦେବକୁଳ ଭୟାକୁଳ, ଦେଖି ଦେବୀ ଆପଣାର ଶୂଳ ପ୍ରାପ୍ତେ ଚାହେଁ। ଦିବ୍ୟ ଶୂଳ ଦୀପ୍ତିଶାଳୀ ଛାଡ଼ିଲେଟି ଭଦ୍ରକାଳୀ, ଦିବ୍ୟ ଶୂଳ ଦୀପ୍ତିଶାଳୀ ଛାଡ଼ିଲେଟି ଭଦ୍ରକାଳୀ, ଅସୁରର ମୋହ ଶୂଳ ଚୂର୍ଣ୍ଣ ଚୂର୍ଣ୍ଣ ତାହେ। ଦେବାର ତ୍ରିଦିବ ଶୂଳ, ଦେବୀର ତ୍ରିଦିବ ଶୂଳ ମହି ତେଜ ଧରି, ଚିକ୍ଷୁର ସୁରେ କାଟେ ଶତଖଣ୍ଡ କରି। ଚିକ୍ଷୁର ସୁରେ କାଟେ ଶତଖଣ୍ଡ କରି। ଯେତେବେଳେ ଚିକ୍ଷୁର ଦେଖିଲା ତାର ରଥ, ସାରଥି, ଅଶ୍ୱ, ଧନୁ ସବୁ ଛିନ୍ନ ହେଇଯାଇଛି, ଦୈତ୍ୟ ଖଡ଼ଗ ଏବଂ ଚର୍ମ ଧାରଣ କରି ଦେବୀଙ୍କ ଆଡ଼କୁ ଧାଇଁ ଆସିଲା। ସେଇ ଖଡ଼ଗର ତୀକ୍ଷ୍ଣ ଧାରରେ ମୃଗେନ୍ଦ୍ର ସିଂହର ଶିରରେ ପ୍ରହାର କଲା ଏବଂ ଚଣ୍ଡିକାଙ୍କର ବାମ ଭୁଜରେ ପ୍ରହାର କଲା। ସେଇ ବାମ ଭୁଜରେ, ଦେବୀଙ୍କର ବାମ ଭୁଜ ସ୍ପର୍ଶ ହେବା ମାତ୍ରକେ ସେଇ ଖଡ଼ଗ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଗଲା। ଏହା ଦେଖି ଚିକ୍ଷୁର କ୍ରୋଧାରୁଣ ନୟନରେ ପୁଣି ଗୋଟିଏ ଶୂଳ ଧରି ଆଗକୁ ଧାଇଁଗଲା। ସେ ଶୂଳକୁ ନିକ୍ଷେପ କରୁଛି। ଯେମିତି ଆକାଶରୁ ସୂର୍ଯ୍ୟ ଖସି ପଡ଼ୁଛନ୍ତି, ସେହିପରି ତେଜିଆନ ଦେଖାଯାଉଛି ସେଇ ଶୂଳ। ଦେବୀଠାରେ ଦୀପ୍ତ ଶୂଳ ନିକ୍ଷେପିଲା ତଥା, ଶିରେ ପଡ଼େ ମୋହ ଶୂଳ ଦେବକୂଳ ଭୟାକୁଳ। ଦେବୀଙ୍କ ଶିରରେ ସେଇ ଶୂଳ ପଡ଼ିବ, ଏହା ଦେଖି ଦେବତାଗଣ ଭୟରେ ଆକୁଳ ହେଇଛନ୍ତି। ଦେବୀ ଦେଖୁଛନ୍ତି ଦେବତାମାନେ ଭୟାକୁଳ ହେଲେଣି। ଏମିତି ଶୂଳ ପଡ଼ିଥିଲେ ଦେବୀଙ୍କର କିଛି ଅସୁବିଧା ହେଇନଥାନ୍ତା, କିନ୍ତୁ ଦେବତାମାନେ ଭୟାକୁଳ ହେବାର ଦେଖି ଦେବୀ ନିଜର ଶୂଳକୁ ବାହାର କଲେ। ଦିବ୍ୟ ଶୂଳ ଦୀପ୍ତିଶାଳୀ ଛାଡ଼ିଲେଟି ଭଦ୍ରକାଳୀ। ଯେତେବେଳେ ନିଜର ଦିବ୍ୟ ଶୂଳକୁ ଛାଡ଼ିଦେଲେ ଭଦ୍ରକାଳୀ, ଅସୁରର ସେଇ ମୋହ ଶୂଳ ଚୂର୍ଣ୍ଣ ଚୂର୍ଣ୍ଣ ହେଇଗଲା ଏବଂ ଦେବୀଙ୍କର ତ୍ରିଦିବ ଶୂଳ ମହାତେଜ ଧରି ଚିକ୍ଷୁର ଅସୁରକୁ ଶତଖଣ୍ଡ କରି କାଟିଦେଲା। ଏହିପରି ଭାବରେ ଚିକ୍ଷୁର ବଧ ପ୍ରାପ୍ତ ହେଲା। ଦେବୀ ପରେ ଶକ୍ତି ଛାଡ଼େ, ମାତାର ହୁଙ୍କାର ବଢ଼େ, ପ୍ରଭାବେ ନିଷ୍ପ୍ରଭ ଶକ୍ତି ଆପେ ହୋଇଯାଏ। ଅସୁରର ଶକ୍ତି ମାତ୍ର ମାୟା ମୋହ ସାର, ମହାମାୟା ପ୍ରଭାବରେ ହୁଏ ଚୁରମାର। ଦେବୀଙ୍କ ଉପରେ ଯେତେବେଳେ ଶକ୍ତି ନିକ୍ଷେପ କରିଛି ଚାମର ଅସୁର, ଚିକ୍ଷୁର ମରିଗଲା। ଦେବଦ୍ରୋହୀଙ୍କର ସେନାପତି ଆଉ ଜଣେ ଚାମର ଗଜ ଚଢ଼ି, ବିରାଟ ଅଶ୍ୱ ଚଢ଼ି ଧାଇଁଲା, ଦେବୀଙ୍କ ଉପରେ ଶକ୍ତି ନିକ୍ଷେପ କଲା। ଦେବୀ ହୁଙ୍କାର କଲେ, ସେଇ ହୁଙ୍କାର ଦ୍ୱାରା ଚାମରର ଶକ୍ତି ନିଷ୍ପ୍ରଭ ହୋଇଗଲା। ଅସୁରର ଶକ୍ତି ହେଉଛି ମାୟା ଏବଂ ମୋହ। ମହାମାୟାଙ୍କର ପ୍ରଭାବରେ ସେ ମାୟା ଏବଂ ମୋହ ଚୁରମାର ହେଇଯାଇଛି, ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯାଇଛି। ଶକ୍ତି ଭଗ୍ନ ଭୂପତିତ ଦେଖି ହେଲା କ୍ରୋଧାନ୍ୱିତ, ଚାମର ଅସୁର ଦ୍ରୁତ ଶୂଳ ନେଲା କରେ। ଦେବୀ ମାଙ୍କୁ ମାରେ ଶୂଳ, ଭୀତ ଚିତ୍ତ ଦେବକୁଳ, ତୀକ୍ଷ୍ଣ ଶରେ ତ୍ରିନୟନା ଚୂର୍ଣ୍ଣ କରେ ତାରେ। ଗଜ କୁମ୍ଭ ମଧ୍ୟେ ସିଂହ ଉଠେ କୁଦା ମାରି, ଦେବ ଶତ୍ରୁ ସଙ୍ଗେ ରଣ କରେ ଟିକେ ସରି। ଦେବ ଶତ୍ରୁ ସଙ୍ଗେ ରଣ କରେ ଟିକେ ସରି। ଚାମରର ଶକ୍ତି ଭଗ୍ନ ହେଲା, ଭୂପତିତ ହେଲା। କ୍ରୋଧରେ ଚାମର ଅସୁର ଦ୍ରୁତ ବେଗରେ ଆଉ ଏକ ଶୂଳ ନେଇ ଦେବୀ ମାଙ୍କୁ ନିକ୍ଷେପ କରୁଛି। ଦେବତାମାନେ ଭୟତ୍ରସ୍ତ, କିନ୍ତୁ ତୀକ୍ଷ୍ଣ ଶର ଦ୍ୱାରା ତ୍ରିନୟନା ତ୍ରିନେତ୍ର ଧାରିଣୀ ଦେବୀ ସେଇ ଶୂଳକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଇଛନ୍ତି। ଏହି ସମୟରେ ଇତିମଧ୍ୟରେ ସିଂହ ପ୍ରଚଣ୍ଡ ବେଗରେ ଲମ୍ପ ପ୍ରଦାନ କରି ଚାମରର ଯେଉଁ ଗଜ, ଯେଉଁ ହାତୀ, ତାର କୁମ୍ଭକୁ ବିଦୀର୍ଣ୍ଣ କଲା। ଦେବଶତ୍ରୁ ସଙ୍ଗେ କେଶରୀ ପ୍ରଚଣ୍ଡ ରଣ କଲା ଚାମର ସହିତ। କରୁ କରୁ ମହାରଣ ଭୂମେ ପଡ଼େ ଦୁଇ ଜଣ, ଭୀଷଣ ପ୍ରହାରେ ଦୁହେଁ ହୁଏ ଲଣ୍ଡ ଭଣ୍ଡ। କେଶରୀ କୌଶଳ କ୍ରମେ ଲମ୍ପେ ଉଠି ପଡ଼ି ଭୂମେ, ନଖରେ ଖଣ୍ଡିତ କରେ ଚାମରର ମୁଣ୍ଡ।
ଶିଳା ବୃକ୍ଷେ କରେ ଦେବୀ ଉଦଗ୍ରକୁ ଚୂର, ଶିଳା ବୃକ୍ଷେ କରେ ଦେବୀ ଉଦଗ୍ରକୁ ଚୂର, ଦନ୍ତ ମୁଷ୍ଟି ତଳେ ମାରେ କରାଳ ସୁର, ଦନ୍ତ ମୁଷ୍ଟି ତଳେ ମାରେ କରାଳ ସୁର।
ତେବେ ଚାମର ଯେତେବେଳେ ସିଂହ ସହିତ, ଦେବୀଙ୍କର ବାହନ କେଶରୀ ସିଂହ ସହିତ ଯୁଦ୍ଧ କରୁଛି, ଉଭୟ ଉଭୟକୁ ଭୀଷଣ ପ୍ରହାର କରୁଛନ୍ତି। କୌଶଳ କ୍ରମେ କେଶରୀ ଲମ୍ପ ପ୍ରଦାନ କରିଛନ୍ତି। ଉର୍ଦ୍ଧ୍ୱକୁ ଉଠୁଛନ୍ତି, ଭୂମିରେ ପଡ଼ୁଛନ୍ତି, ନଖରେ ଖଣ୍ଡିତ କରୁଛନ୍ତି ଚାମରର ମୁଣ୍ଡକୁ। ଶିଳା ଏବଂ ବୃକ୍ଷ ଦ୍ୱାରା ଦେବୀ ଉଦଗ୍ରକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଛନ୍ତି। ଦନ୍ତ ମୁଷ୍ଟି ତଳେ ମାରେ କରାଳ ଅସୁର। କରାଳ ଅସୁର ଦନ୍ତ ଏବଂ ମୁଷ୍ଟି ପ୍ରହାର କରୁଛି। ଏହି ସମୟରେ ସେଇ ଉଦ୍ଧତ ଅସୁରର କଠିନ ମସ୍ତକ ଯେତେବେଳେ ରୁଦ୍ରାଣୀ କ୍ରୋଧରେ ପରିପୂର୍ଣ୍ଣ ହେଇଛନ୍ତି, ଗଦାଘାତରେ ଚୂର୍ଣ୍ଣ କରୁଛନ୍ତି।
ରୁଦ୍ରାଣୀ କ୍ରୋଧରେ ପୂର୍ଣ୍ଣ, ଗଦାଘାତେ କରେ ଚୂର୍ଣ୍ଣ, ଉଦ୍ଧତ ଉଦ୍ଧତାସୁର ମସ୍ତକ କଠିନ, ତୀକ୍ଷ୍ଣ ଶରେ ଦେବୀ ମାରେ ତାମ୍ରାସୁରେ ଅନ୍ଧ କରେ, ଭିନ୍ଦି ପାଳେ ବାସ୍କଳରେ ଅସୁର ପ୍ରବୀଣ। ମହାହନୁ ଉଗ୍ର ବୀର୍ଯ୍ୟ ଉଗ୍ରାସ୍ୟ ସୁରେ, ତ୍ରିନୟନୀ ତ୍ରିଦିବର ତ୍ରିଶୂଳେ ସଂହାରେ, ତ୍ରିନୟନୀ ତ୍ରିଦିବର ତ୍ରିଶୂଳେ ସଂହାରେ।
ଯେ କେଶରୀ ଯେତେବେଳେ ଚାମରର ମୁଣ୍ଡକୁ ଛିଣ୍ଡେଇ ଦେଇଛି, ନଖରେ ଖଣ୍ଡିତ କରିଦେଇଛି, ଦେବୀ ଉଦଗ୍ର ନାମକ ଅସୁରକୁ ଶିଳା ଏବଂ ବୃକ୍ଷ ପ୍ରହାର କରି ହତ କରିଛନ୍ତି। ଅସୁର ନିଜର କରାଳ ଦନ୍ତ ମୁଷ୍ଟିଘାତ କରୁଛି। ରୁଦ୍ରାଣୀ କ୍ରୋଧରେ ପରିପୂର୍ଣ୍ଣ ହେଇ ଗଦାଘାତରେ ତାକୁ ଚୂର୍ଣ୍ଣ କରିଛନ୍ତି। ଉଦ୍ଧତ ହେଇଥିବା ଉଦ୍ଧତ ନାମକ ଅସୁରର ମସ୍ତକକୁ, କଠିନ ମସ୍ତକକୁ ଦେବୀ ଚୂର୍ଣ୍ଣ ବିଚୂର୍ଣ୍ଣ କରିଛନ୍ତି। ସେହିପରି ଦେବୀ ତୀକ୍ଷ୍ଣ ଶର ମାରି ତାମ୍ର ଅସୁର, ଅନ୍ଧକାସୁର, ଭେନ୍ଦିପାଳ ଏବଂ ବାସ୍କଳ ବାଣ ମାରି ଅସୁର ପ୍ରବୀଣ ମହାହନୁ, ଉଗ୍ର ବୀର୍ଯ୍ୟ, ଉଗ୍ରାସ୍ୟ ଏହି ଅସୁରମାନଙ୍କୁ ବିନାଶ କରିଛନ୍ତି। ତ୍ରିନୟନୀ ଦେବୀ ତ୍ରିଶୂଳରେ ସଂହାର କରୁଛନ୍ତି ସମଗ୍ର ମୁଖ୍ୟ ମୁଖ୍ୟ ଅସୁରମାନଙ୍କୁ।
ବିଡାଳ ସୁର ବୀର ତାର ଦେବ ଦ୍ୱେଷୀ ଶିର, କାୟା ଠାରୁ କାଟି ଫିଙ୍ଗେ ସର୍ବ ଦୁଃଖ ହରା। ଦୁର୍ଧର ଦୁର୍ମୁଖାସୁରେ ପ୍ରଖର ଶରନି କରେ, ମାରିଲେ ପରମେଶ୍ୱରୀ ଦେବୀ ପରାତ୍ପରା। ସୈନ୍ୟ କ୍ଷୟେ ମହିଷୀର ରୂପ ଧରି ତେବେ, ସୈନ୍ୟ କ୍ଷୟେ ମହିଷୀର ରୂପ ଧରି ତେବେ, ଆକ୍ରମେ ମହିଷାସୁର ଦେବୀ ସୈନ୍ୟେ ସର୍ବେ। ଆକ୍ରମେ ମହିଷାସୁର ଦେବୀ ସୈନ୍ୟେ ସର୍ବେ।
ଦେବଦ୍ୱେଷୀ ବିଡାଳ ଅସୁର ବୀର ଦେବୀ ଶର ଦ୍ୱାରା ତାର କାୟାଠାରୁ ମସ୍ତକକୁ କାଟି ଫିଙ୍ଗିଦେଲେ।
ଯିଏ ସର୍ବଦୁଃଖ ହାରିଣୀ। ସେହିପରି ଭାବରେ ସେ ଦୁର୍ଧର ଦୁର୍ମୁଖ ଅସୁରମାନଙ୍କୁ ପ୍ରଖର ସ୍ୱର ଦ୍ୱାରା ବଧ କରିଛନ୍ତି। ପରାତ୍ପରତରା ଦେବୀ ପରମେଶ୍ୱରୀ ଭଗବତୀ ଇଏ ସମସ୍ତ ସୈନ୍ୟ ସାମନ୍ତକୁ ବଧ କରିଦେଲେ। ମହିଷାସୁର ଦେଖିଲା ସୈନ୍ୟକ୍ଷୟ ମହିଷୀର ରୂପ ଧରି ତେବେ ଗୋଟେ ମହିଷୀ ରୂପ ଧାରଣ କଲା ମହିଷାସୁର। ଦେବୀଙ୍କର ସୈନ୍ୟମାନଙ୍କୁ ସେ ଆକ୍ରମଣ କରୁଛି। କିପରି ମହିଷୀ ଆଘାତ କରେ? ମହିଷୀର ଆଘାତ ମୁଖ ଦ୍ୱାରା, ଶୃଙ୍ଗ ଦ୍ୱାରା, ଖୁର ଦ୍ୱାରା।
ଆନନେ ଆଘାତ କରେ, ଖୁର ଘାତେ କାରେ ମାରେ, କାରେ ମାରେ ଶୃଙ୍ଗାଘାତେ ଲାଙ୍ଗୁଡ଼ ତାଡ଼ନେ, କାରେ ମାରେ ବେଗ କରି, କାରେ ବା ଗର୍ଜନ କରି, ଘୁରି ଫେରି କାରେ ମାରେ ନିଶ୍ୱାସ ପବନେ। ନାସିଣ ପ୍ରମଥ ସୈନ୍ୟ ଧାଏଁ ସିଂହ ଠାରେ, ନାସିଣ ପ୍ରମଥ ସୈନ୍ୟ ଧାଏଁ ସିଂହ ଠାରେ, କଟାକ୍ଷେ କରୁଣାମୟୀ କ୍ରୋଧିଲେ ତାଠାରେ, କଟାକ୍ଷେ କରୁଣାମୟୀ କ୍ରୋଧିଲେ ତାଠାରେ।
ପ୍ରବଳ ପ୍ରତାପୀ ମହିଷାସୁର ମୁଖ୍ୟ ରାକ୍ଷସ, ମୁଖ୍ୟ ଦେବ ଶତ୍ରୁ, ସେ ତାର ମହିଷୀ ରୂପ ଧାରଣ କରି ତାର ମୁଖରେ ଖୁରରେ ଆଘାତ କରୁଛି, ଶୃଙ୍ଗରେ ଲାଙ୍ଗୁଳ ଦ୍ୱାରା ମଧ୍ୟ ତାଡ଼ନ କରୁଛି। ଏଇ ଚାରି ପ୍ରକାରେ ସେ ଆଘାତ କରୁଛି। ଖୁବ୍ ଶୀଘ୍ର ଆଖିର ପଲକ ମାତ୍ରକେ କେତେ କେତେ ସୈନ୍ୟ ମାରିଯାଉଛି। ମହିଷାସୁର ଭୀଷଣ ଗର୍ଜନ ଦ୍ୱାରା ମଧ୍ୟ କାହାର ହୃଦଘାତ ହେଇଯାଉଛି, ସେ ମରିଯାଉଛି। ଘୁରି ଫେରି କାରେ ମାରେ ନିଶ୍ୱାସ ପବନେ, ପ୍ରଚଣ୍ଡ ନିଶ୍ୱାସ ପବନ ମହିଷାସୁରର, ତାହା ମଧ୍ୟ ଅନେକଙ୍କୁ ତଳେ ପକେଇ ଦେଉଛି। ନାସିଣ ପ୍ରମଥ ସୈନ୍ୟେ ଧାଏଁ ସିଂହ ଠାରେ, ସେ ପ୍ରମଥ ସୈନ୍ୟମାନଙ୍କୁ, ଶିବସେନାମାନଙ୍କୁ, ଶିବା ସୈନ୍ୟମାନଙ୍କୁ ମାରିସାରି ସିଂହ ଆଡ଼କୁ ଧାଇଁ ଯାଉଛି ମହିଷାସୁର। ଏହି ସମୟରେ ଦେବୀ ଦେଖୁଥିଲେ ମହିଷା କ'ଣ କରୁଛି, କେତେ ତାର କରାମତି ଦର୍ଶନ କରୁଥିଲେ। କଟାକ୍ଷପାତ କରି ଦେବୀ ଟିକିଏ କ୍ରୋଧାରୁଣା ହେଇଯାଇଛନ୍ତି।
ଖୁରାଘାତେ ଭୂମି ଚୂର କରିଲା ମହିଷାସୁର, ସିଂହ ଦ୍ୱାରା ଶୃଙ୍ଗ ଧରେ କରେ ନିକ୍ଷେପଣ। ଗର୍ଜନେ ଗର୍ଜନେ ଧାଏଁ ବସୁଧା ବିଦୀର୍ଣ୍ଣ ହୁଏ, ସମୁଦ୍ରେ ଲାଙ୍ଗୁଳା ଘାତେ ପୃଥିବୀ ପ୍ଲାବନ। ପ୍ରକମ୍ପିତ ସିଂହାଘାତେ ଚୂର୍ଣ୍ଣ ଚୂର୍ଣ୍ଣ ମେଘ, ପ୍ରକମ୍ପିତ ସିଂହାଘାତେ ଚୂର୍ଣ୍ଣ ଚୂର୍ଣ୍ଣ ମେଘ, ସିଂହ ଧରେ ମାର ବଢ଼େ ନିଶ୍ୱାସ ବେଗ, ସିଂହ ଧରେ ମାର ବଢ଼େ ନିଶ୍ୱାସର ବେଗ।
ସେଇ ପ୍ରବଳ ପ୍ରତାପୀ ମହିଷାସୁର ତାର ଖୁରାଘାତରେ ଭୂମିକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରୁଛି। ସିଂହ ଦ୍ୱାରା ଧର ପ୍ରବଳ ପର୍ବତମାନଙ୍କୁ ଏଣେ ତେଣେ ନିକ୍ଷିପ୍ତ କରୁଛି, ଗର୍ଜନ କରୁଛି, ତର୍ଜନ କରୁଛି, ଧାଉଁଛି, ବସୁଧାକୁ ବିଦୀର୍ଣ୍ଣ କରିଦେଉଛି, ଲାଙ୍ଗୁଳ ଦ୍ୱାରା ସମୁଦ୍ରକୁ ଉଛୁଳେଇ ଦେଉଛି, ପୃଥିବୀକୁ ପ୍ଲାବିତ କରୁଛି ମହିଷାସୁର। ପ୍ରକମ୍ପିତ ସିଂହାଘାତେ ଚୂର୍ଣ୍ଣ ଚୂର୍ଣ୍ଣ ମେଘ, ମେଘ ମଧ୍ୟ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯାଉଛନ୍ତି। ଆଉ ସିଂହକୁ ଧରିବା ପାଇଁ ଯେତେବେଳେ ଆସୁଛି ମହିଷାସୁର, ମାର କ୍ରୋଧ ବଢ଼ିଯାଇଛି। ମା ପ୍ରବଳ ନିଶ୍ୱାସ, ଖର ନିଶ୍ୱାସ ତ୍ୟାଗ କରିଛନ୍ତି। ଦେବୀ ହେଇଛନ୍ତି କ୍ରୋଧାନ୍ୱିତା। ମହିଷାସୁରର ପ୍ରଚଣ୍ଡ କ୍ରୋଧ ଦେବୀଙ୍କର ସାମାନ୍ୟ କ୍ରୋଧକୁ ସମାନ ହେବ ନାହିଁ। ଯିଏ ଜଗନ୍ମୟୀ, ଜଗନ୍ମାତା, ଜଗନ୍ମୂର୍ତ୍ତି, ସକଳ ଶକ୍ତିର ଯିଏ ମୂଳ ଉତ୍ସ, ସର୍ବଶକ୍ତିମୟୀ, ସର୍ବଭକ୍ତିମୟୀ ଦେବୀ, ତାଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ କରିବା। ଦେବୀ ଭକ୍ତ ସଜ୍ଜନ ମଣ୍ଡଳୀ, ଆଜି ସମୟ ହେଇଯାଇଛି, ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ମାଙ୍କର ସୁନ୍ଦର ସ୍ୱତନ୍ତ୍ର କୀର୍ତ୍ତନ କରିବା। ଦୁର୍ଗତି ନାଶିନୀ ଦୁର୍ଗା ଜୟ ଜୟ, କାଳ ବିନାଶିନୀ କାଳୀ ଜୟ ଜୟ। ଦୁର୍ଗତି ନାଶିନୀ ଦୁର୍ଗା ଜୟ ଜୟ, କାଳ ବିନାଶିନୀ କାଳୀ ଜୟ ଜୟ। ଜୟ ଜୟ ଦୁର୍ଗା ଜୟ ମା ତାରା, ଜୟ ଜୟ ଦୁର୍ଗା ଜୟ ମା ତାରା, ଜୟ ଗଣେଶ ଜୟ ଶୁଭାଗାରା, ଜୟ ଗଣେଶ ଜୟ ଶୁଭାଗାରା, ରମା ଉମା ବ୍ରହ୍ମାଣୀ ଜୟ ଜୟ, ରାଧା ସୀତା ରୁକ୍ମିଣୀ ଜୟ ଜୟ। ଜୟ ଜୟ ଦୁର୍ଗା ଜୟ ମା ତାରା, ଜୟ ଜୟ ଦୁର୍ଗା ଜୟ ମା ତାରା, ଜୟ ଗଣେଶ ଜୟ ଶୁଭାଗାରା, ଜୟ ଗଣେଶ ଜୟ ଶୁଭାଗାରା।